ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ଆଜି ଶୁଭ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ବହୁତ ଭଲ ପାଇବା। ଆଶା କରୁଛି ସମସ୍ତେ ତୟାରୀରେ ଲାଗିଯିବେଣି। ଏ ବର୍ଷ କେତେ ଖୁସିର ଦିନ ନା, 2 2 3 ଜନ୍ମାଷ୍ଟମୀ ପୁରା ପଡ଼ିଛି। ମାନେ ଆଜି ଦିନ 12ଟାରୁ ଷ୍ଟାର୍ଟ ହେଇଗଲାଣି। ଏଠି ତ ରାତି ପୂଜା, କିନ୍ତୁ ବେଳା ଆଜି ଦିନ 12ଟାରୁ ଶୁରୁ ହେଲା ଆଉ କାଲି ଚାଲିବ ଦିନ 2ଟା ପର୍ଯ୍ୟନ୍ତ। ପୁଣି 2ଟା ପରେ ନନ୍ଦୋତ୍ସବ ଷ୍ଟାର୍ଟ ହେଇଯିବ। ଆସିବ ନା ବହୁତ ମଜା। ଆମେ ଯେଉଁମାନେ କୃଷ୍ଣ ପାଇଁ ପାଗଳ, ତାଙ୍କ ପାଇଁ ତ ବହୁତ ମଜା। ମୁଁ ତ ଛୋଟ ଦିନରୁ ମାନେ କୃଷ୍ଣ ମୋର ବହୁତ ପ୍ରିୟ। ଜାଣିନି କ'ଣ ପାଇଁ ମୁଁ ବହୁତ ପାଗଳି। ମୋତେ ତ ଛୋଟ ଦିନୁ ମୋର ଜେଜେମା, ମାମା ପୁରା ଜଗିଥିବେ, କ'ଣ ଟିକେ ଖାଇଦେ, କ'ଣ କରିଦେ। ମୋତେ ବହୁତ ପସନ୍ଦ ଆଉ ମୁଁ କୃଷ୍ଣ ପ୍ରେମରେ ପାଗଳ। କ'ଣ ଅଛି ତାଙ୍କ ଆଖିରେ ସେ ଯାଦୁ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତ ଆମେ ତ ଓଡ଼ିଆ, ଓଡ଼ିଆ କ'ଣ, ୟୁପି, ବିହାର, ଚାରିଆଡ଼େ ଯେକୌଣସି ଜାଗାକୁ ଯାଆନ୍ତୁ, କୃଷ୍ଣ ପ୍ରେମରେ କିଏ ପାଗଳ ନୁହେଁ? ତାଙ୍କ ବଂଶୀର ସ୍ୱର ଯିଏ ଶୁଣିଛି, ଚୁପ୍ ଚୁପ୍, ମାନେ ସେଇ ସମୟରେ ତ ଶୁଣିଛନ୍ତି ସମସ୍ତେ। ଆମେ କିନ୍ତୁ ଯଦି ଆଖି ବୁଜିବା ନା କେବେ, ଯଦି ଆପଣ ଅନ୍ଧାରେ ଜଷ୍ଟ ଇମାଜିନ୍ କରିବେ, କୃଷ୍ଣଙ୍କର ଚେହେରା ଲାଗିବ ନା, କାନ ପାଖରେ ବାଁସୁରୀ ବାଜୁଛି, ମୁଁ ଫିଲ୍ କରିଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ରେଡ଼ି ହେଇଗଲିଣି। ଆମ ଘରେ ବି ମୁଁ ମାନେ ଝିଅ ବେଳେ ତ କରୁଥିଲି କରୁଥିଲି, ଆଉ ଭଗବାନଙ୍କ ଦୟା ଦେଖନ୍ତୁ, ବାହା ହେଇକି ଯେଉଁ ଘରକୁ ଆସିଲି, ତାଙ୍କ ଘରେ ହିଁ ଜନ୍ମାଷ୍ଟମୀ ଅଛି। ମାନେ ମୋର ଶାଶୁ ଘରେ ଜନ୍ମାଷ୍ଟମୀ ଅଛି। ମୋର ଯେବେ ମୁଁ ବାହା ହେଇକି ଆସିଲି, ମୋର ଧୀରେ ଧୀରେ ସବୁ ପୂଜା ପାର୍ବଣ ମୋତେ ଶାଶୁ ବୁଝେଇଲେ, ଏଇଆ ହୁଏ, ସେଇଆ ହୁଏ, ଏଇଆ ଭୋଗ ବନେଇବାକୁ ହୁଏ। ତ ମୁଁ ବହୁତ ଖୁସି ହେଇଯାଇଥିଲି କି କୃଷ୍ଣ ପୂଜା ବି ଅଛି, ବାহ, ବହୁତ ମଜା ଆସିଯିବ। ତ ହୁଏତ ମୋତେ କୃଷ୍ଣ ବାଛିକି ଘରକୁ ପଠେଇ ଦେଇଛନ୍ତି କି ଯା, ମୋର ପୂଜା ସେଇ ଘରେ ହେଉଛି, ତୁ ବହୁତ ଏନ୍ଜୟ କରିବୁ। ତ ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ମୁଁ ସେଇ ଘରେ ପହଞ୍ଚିଲି। ମୋର ଶାଶୁ ମା ବହୁତ ବଡ଼ ଧାର୍ମିକ ଲୋକ ଥିଲେ। ଆଉ ଯେହେତୁ ତାଙ୍କର ତିନି ତିନି ଜଣ କୃଷ୍ଣ, ତେଣୁ ସେ ଇଭେନ୍ ସେମାନେ ୟୁପି ଫିପିରେ ରହିଛନ୍ତି, ତ ସେଠି ବହୁତ ପୂଜା ହୁଏ। ତେଣୁ ମୋର ଶାଶୁ ବି ବହୁତ ପୂଜା କରୁଥିଲେ। ଏବେ ସେ 2 ବର୍ଷଠୁ ତ ଆଉ ନାହାନ୍ତି। ଆଜି ବି କହୁଛି, ମୁଁ ଏକା ପଡ଼ିଯାଉଛି ତାଙ୍କ ବିନା। ସେ ବସୁଥିଲେ, ଭଲେ ମୁଁ କିଛି କରୁନଥିଲି, କିନ୍ତୁ ମୋ ପାଖରେ ବସୁଥିଲେ, ସେତିକି ବହୁତ ବଡ଼ ଥିଲା। ମୋତେ ସେ ଗାଇଡ଼ କରିଦେଉଥିଲେ, ମା, ଏଇଟା କର, ସେଇଟା କର, ଏମିତି ହେବ। ଆଉ ମୋତେ ବହୁତ ଭଲ ଲାଗୁଥିଲା। କିଛି ବି ପୂଜା ହଉନା, ମୋ ପାଖରେ ସେ ବସି ପଡ଼ିଲେ ସେତିକି ମୋର ସାହାରା ଆଉ ବହୁତ ସପୋର୍ଟ। କିଛି କରିବା ଦରକାର ନଥିଲା, ମୁଁ ସବୁ କରୁନଥିଲି। କିନ୍ତୁ ଏଇ 2 ବର୍ଷ ହେଲା ମୋ ଶାଶୁ ଆଉ ନାହାନ୍ତି ଆଉ ବହୁତ ମିସ୍ କରୁଛି। କେବେ ପୁରୁଣା ଫଟୋ ମଧ୍ୟ ମୁଁ ୟୁଟ୍ୟୁବରେ ସେୟାର କରିବି, ଯଦି ଭିଡ଼ିଓ ପାଏ। ଆମେ ଶାଶୁ ଆଉ ବୋହୂ, ମାନେ ମା ଝିଅ ଭଳିଆ ଆମେ ପୂଜା କରୁ, ବହୁତ ଏନ୍ଜୟ କରୁ ଆମେ। ତାହେଲେ ହଁ, ଆପଣମାନଙ୍କର ତୟାରୀ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ ଆମେ ତ ବ୍ଲଗ୍ ଷ୍ଟାର୍ଟ କରିଦେବା, ଆଉ କ'ଣ, ଏଇ ତ ଷ୍ଟାର୍ଟ ହେଲା। ଆଉ ତାହେଲେ ଆମ ଘର ଜନ୍ମାଷ୍ଟମୀ ବହୁତ ଛୋଟ, ବହୁତ ଛୋଟ ବ୍ଲଗ୍ଟେ ମୁଁ କରିବି, କାହିଁକିନା ସମୟ ନାହିଁ, ସବୁ ନିଜକୁ ତୟାରୀ କରିବାକୁ ପଡ଼ିବ। ମୋଟାମୋଟି ଷ୍ଟାର୍ଟ କଲିଣି ସବୁ ତୟାରୀ କରିବା, ନିଜେ ବି ତୟାର ହେଇଗଲିଣି। ତ ଆଉ ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ହଁ, ମୋତେ ରାଜା ବି ମୋ ପଛରେ ପଡ଼ିଛି, ମାମା ମୁଁ ଶାଢ଼ୀ ପିନ୍ଧିବି, ମାମା ମୁଁ ଶାଢ଼ୀ ପିନ୍ଧିବି। ତାକୁ ବି ରେଡ଼ି କରିବି। ତାହେଲେ ଆଉ ଡେରି କଲେ ହେବନି, ଯିବା ଆମ ଘର ତୟାରୀ କେମିତି କ'ଣ ସବୁ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବା ଆଉ ବଢ଼ିବା, ସାଙ୍ଗକୁ ବଢ଼ିବା। କାଲି ମଧ୍ୟ ପ୍ଲାନ୍ କରିଛି। ଆଜି କିଛି ଭୋଗ ମାନେ ଷ୍ଟାର୍ଟ କଲିଣି, ରେଡ଼ି ରୁଡ଼ା କରୁଛି, ବନେଇବା ଷ୍ଟାର୍ଟ କରୁଛି। ଆଉ ମିଶିକି ବନେଇବା, ଜଷ୍ଟ ଏବେ ତିଆରି କରୁଛି, କିନ୍ତୁ ମିଶିକି ବନେଇବା। ଯିବା, କ'ଣ କରୁଛି କ'ଣ ନ କରୁଛି ଦେଖିବା। ଆଉ କାଲି ମଧ୍ୟ ନନ୍ଦୋତ୍ସବ କରିବା। ବହୁତ କମ୍ ସମରେ କରିବି, କାହିଁକିନା ମୁଁ ବହୁତ ହଇରାଣ ହେଇଯାଉଛି, ଛୋଟ ପିଲା। ଆଉ ତାହାରି ଭିତରେ ମଧ୍ୟ ଆମର ରିଚୁଆଲ୍, ଆମର ଟ୍ରାଡ଼ିସନ୍, ଆମର କଲଚର୍କୁ ମୁଁ କେବେ ବି ଛାଡ଼ିନି। ଓଡ଼ିଆ ଝିଅ ଆମେ, ଛାଡ଼ିବା କେବେ? ଛାଡ଼ିବାନି। ଆମର ସଂସ୍କାର ସେମିତି। ତାହେଲେ ଚାଲନ୍ତୁ, ହଉ ଗପିବେନି, ଏବେ ତ ଆମେ ଆଗକୁ ବଢ଼ିବା। ବର୍ଷା ମଧ୍ୟ ଟିକେ ସୁନ୍ଦର ସୁନ୍ଦର ରିମଝିମ୍ ହେଲାଣି, ଆଉ ଆଜି ଗରମ ନାହିଁ, ଆଉ ଆସିଯିବ ମଜା। କାମ କରିବାକୁ ଆଜି କିଛି କଷ୍ଟ ହେବନି। କୃଷ୍ଣ ଠିକ୍ ମୌସମ ଯୋଗେଇ ଦେଇଛନ୍ତି। ତାହେଲେ ଚାଲନ୍ତୁ ଯିବା, ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା, ଜନ୍ମାଷ୍ଟମୀ ଷ୍ଟାର୍ଟ କରିବା ଟିଲ୍ ନନ୍ଦୋତ୍ସବ ପର୍ଯ୍ୟନ୍ତ। ଭଲେ କମ୍ ସମରେ କରିବା ତ। ତାହେଲେ ଚାଲନ୍ତୁ। ହଁ, ଆଉ ତ ପୁଣି ଟୋକିବି। ସେ ଯେବେ ବି ବ୍ଲଗ୍ ମୁଁ କରିବାକୁ ଆସିଯାଏ ଆପଣମାନଙ୍କ ସାଙ୍ଗରେ, ଏ ତ ନିଶ୍ଚୟ କହିବି, ପ୍ଲିଜ୍ ଆମର ଚ୍ୟାନେଲ୍ ଆଉ ଆମର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଏମିତି ଭଲ ପାଇବା ଦେଉଥାନ୍ତୁ, ଖୁସିଆ ଦେଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ କରିନାହାନ୍ତି, କରିଦିଅନ୍ତୁ ନା ପ୍ଲିଜ୍। ତେବେ ନା ଆସିବ ମଜା, ଆଉ ମିଳିବ ବହୁତ ସପୋର୍ଟ, ଆଉ ମିଳିବ ଏନକରେଜମେଣ୍ଟ। ଏଇ ମୋ ପଛପଟେ ଦେଖାଯାଉଥିବ ନା ବ୍ୟାକଗ୍ରାଉଣ୍ଡ, ମୁଁ କୃଷ୍ଣକୁ ଧୀରେ ଧୀରେ ରେଡ଼ି କରିଦେଲିଣି। ଆଉ ରାନା ବେବି ଆସିଯିବ ଏବେ ଝୁଲା ଝୁଲିବା ପାଇଁ ଆଉ ତାକୁ ହଇରାଣ କରିବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଅଛି ବହୁତ କାମ। ଆଉ ଓଢ଼ଣାଟା କେମିତି ଦେଖାଯାଉଛି? ଆଜି ପୁରା ଅଲଗା ଲାଗୁଛି ନା? ତାହେଲେ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଜନ୍ମାଷ୍ଟମୀ ପୂଜାରେ ମାତି ଉଠିବା। ତାହେଲେ ଯିବା, ଚାଲନ୍ତୁ।
ମ୍ୟୁଜିକ୍ ଦେଇ ଦଉନ।
ଏଇଲେ।
ହଁ।
ହାପି ଜନ୍ମାଷ୍ଟମୀ କହିଦିଅ।
ହାପି ଜନ୍ମାଷ୍ଟମୀ।
ଆଉ ତମେ କ'ଣ ବେଶ ହେଇଛ? ରାଧେ?
ହଁ।
ରାଧେ?
ରାଧା।
ରାଧା।
ହଁ, ରାଧା।
ତମେ କୃଷ୍ଣକୁ ଭଲ ପାଅ?
ହଁ।
କେତେ?
ବହୁତ।
ବହୁତ?
ହଁ।
ତ ହାପି ବାର୍ଥଡେ ପାଇଁ ତମେ କ'ଣ କରିଛ? ସେ ତାକୁ ସଜେଇ ଦେଇଛ?
ହଁ।
ଆଚ୍ଛା ହଉ। ମୋ ଧନ ବସିକି ତାକୁ ଝୁଲା ଝୁଲଉଛି। ହଁ, ଆଉ ଝୁଲା ଟିକେ ଝୁଲେଇ ଦିଅ, ପୁଣି ରାତିରେ ଝୁଲେଇବା। ଏଇଲେ ତ ଜଷ୍ଟ କୃଷ୍ଣ ବସିଲେ, ନାଇଁ କି?
ହଁ, ନାଇଁ। କୃଷ୍ଣକୁ ବି।
କୃଷ୍ଣକୁ ବି ଦେଖେଇବା। ଅ ଏତେ ଜୋରେ ହଲାନି ବାବା ତାକୁ, କୁନି ବଚ୍ଚାଟା ଆମର ଉଠି ପଡ଼ିବ, ଉଠି ପଡ଼ିବ। ରାନା ବେବି ଜନ୍ମ ହୋଇନଥିଲା, ତାର ବହୁତ ଆଗରୁ ଏଇ କୃଷ୍ଣ ମୁଁ କିଣିଥିଲି। ପିତ୍ତଳ ପ୍ରତିମା ତ ଅଛନ୍ତି, ବଟ୍ ମୁଁ ଏଇଟାକୁ ବେଶୀ ଭଲ ପାଏ, କାହିଁକିନା ପୁରା କାହ୍ନା କଲର୍।
ନା, ତମକୁ ଭଲ ପାଏନି, ମତେ ଭଲ ପାଏ।
ତମକୁ ଭଲ ପାଏ? ଓକେ ଓକେ, ଡନ୍, ତୁମକୁ ଭଲ ପାଏ। ତ ରାନା ବେବି କହୁଛି ଏଇଟା। ମୋ ଶାଶୁଙ୍କର ଏମିତି ବହୁତ କଲେକ୍ସନ୍ ଅଛି, ସବୁ ତ ଜମା କରିନି। ରାନା ବେବି ଯେଉଁ ହଇରାଣ କରୁଛି, କିଛି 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 ଏଠି ରଖିଛି, ଆଉ ବହୁତ କିଛି ଆଗକୁ ଟିକେ ଆଣିବି। ଜଷ୍ଟ ତ ସୁରୁ କଲି, ନାଇଁ କି ବାବା? ହଉ ଚାଲ, ତମେ ତାକୁ ବେଶୀ ଛେଡ଼ଖାନି କରନି ନା। ପୂଜା କରିବା ନା, ମାମା ରେଡ଼ି କରିବ ସବୁ, ପ୍ରସାଦ ବନେଇବ।
କୋଉ ପ୍ରସାଦ?
ଚଲ। ଆଣିବା ଧୀରେ ଧୀରେ। कितने प्यारे ବାଲ ଗୋପାଳ।
छोटा बच्चा।
ଇ ମା ରେ, ଉଠି ପଡ଼ିବ ରେ। ଆଉ ଏଠି ଆମର ପାଏସ ବନଉଛି। ତ ଆଜି ତ ଚାଉଳ ପାଏସ ହବନି, ତ ବିକି ବାବୁ ସିଆଡ଼େ, ମୁଁ ଟିକେ ବ୍ୟସ୍ତ ଥିଲି, ତ ଇଏ ଏଠିକି ଆସିଗଲେ। ତ ସିଏ ତାଙ୍କର ଗୋଟେ ମିକ୍ସ ପାଏସ ବନଉଛନ୍ତି। ସେ ଫିମେ ମିକ୍ସ ହେଇକି, ଆଉ ବାକି ଆଗକୁ ପ୍ରସାଦ ସବୁ ବନେଇବା। ଆଉ ଏଇଟା କୋବି ଭଜା ହେଉଛି, ଏଥିରେ ଆଳୁ ଦିଆଯିବ, କୋବି ଆଳୁ ହବ ବିନା ପିଆଜ ରସୁଣରେ। ଆଉ ଗୋଟେ ଜିନିଷ ଦେଖାଉଛି, ବିକି ତ କଲେ ପାଏସ, ସାକି କରୁଛନ୍ତି ଫୁଲକୋବି ଆଳୁ ତରକାରୀ। ଆଉ ଗୋଟେ ଜିନିଷ ଦେଖାଉଛି। ଆଉ ଏଇଟା ହେଇଗଲାଣି ବୁଟତଲା, ମାନେ ବୁଟଟାକୁ ଜିରା ଆଉ ଘିଅ, ଅଦା ଟିକେ ଏମିତି ଟିକେ ଦେଇକି, ଟିକେ ହିଙ୍ଗ ପାଉଡ଼ର ଏମିତି ଦେଇକି, ବହୁତ ଜଲ୍ଦିରେ ଥିଲି, ବନେଇବାଟା ଦେଖେଇ ପାରିଲିନି। ତ ବୁଟତଲାଟା ହେଇଗଲାଣି ରେଡ଼ି। ଆଉ ଏଇଟା ଚଣା ଡାଲି, ଡାଲ ଫ୍ରାଏ, ବାମ୍ଫ ଉଠୁଛି। ଏଇ ଜଷ୍ଟ ତଡ଼କା ଦେଇକି ଆଣିକି ରଖିଦେଲି, ଇଏ ବି ରେଡ଼ି ହେଇଗଲାଣି। ଏମିତି ଧୀରେ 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 ଆଗେଇବା। ଆଉ ପାଏସ ବି ବାହାର କରିକି ରଖିଦେଲିଣି। ତ ଏଠି ଫୁଲକୋବି ଆଳୁ, ହଁ, ଚାଲ, ଫୁଲକୋବି ଭାଜିକି ବାହାର କରିକି ଏବେ ଆମର ପଡ଼ିଗଲାଣି ଆଳୁ। ବନିଲା ପରେ ପୁଣି ଗୋଟେ ଝଲକ ଦେଖାଉଛି। ପୂଜାର ପ୍ରସାଦର ଖୁବ୍ ତୟାରୀ ଚାଲିଛି ଆମର। ଆଉ ରାନା ବେବି ତାଙ୍କ ରାଧା ଫାଧା ବେଶ ଛାଡ଼ି ଏବେ ସେ ଲାଗି ଯାଇଛନ୍ତି ତାଙ୍କର ସବୁ ଫୋପଡ଼ା ଫିଙ୍ଗା କରି ଶାଢ଼ୀ ଫାଢ଼ି, ସେ କେମିତି ତାଙ୍କର ଚକୋଲେଟ୍ ଖାଇବେ। କୃଷ୍ଣା, ଖାଇବନି ତୁ, ଛେଡ଼ଖାନି କରନା ପ୍ଲିଜ୍। ସେ ଆସିଛି ସବୁ ମାନେ କହୁଛି ଏଇଟା ମୋ ଭାଇଟା, ନାଇଁ କି? ହଁ।
ଦେଖା ତାକୁ।
ତାକୁ ଦେଖେଇଦେବି। ହଉ, ତାକୁ ବହୁତ ଦେଖେଇଲେଣି। ତ ଏଇନେ ଫୋପାଡ଼ିବ ସବୁ ଘରେ ଯାକ, କିଛି ଖାଇବନି, ସବୁ ଫୋପାଡ଼ିବ। ନା, ଫୋପାଡ଼ିବୁନି? ମୁଁ ଜାଣିଛି ତୁ ମାନେ ସବୁ ଥୁକିବୁ। ଲାଷ୍ଟରେ ରହିଲା ପୁରୀଟା, ପୁରୀର ତୟାରୀ। ପୁରୀ ଫୁଲିଲାଣି ଆମର। 8ଟା କଲେ ଆଗେ ନେଇକି ପୂଜା ଦେଇଦେବି। ଅଷ୍ଟମ ଗର୍ଭ ତ 8ଟା ପୁରୀ ଆମେ ପୂଜା କରିବା। ତ ଫାଇନାଲି ଏଇଟା ହେଲା ଆମର ଫଳ, ପାଞ୍ଚ ପ୍ରକାର ଫଳ ଅଛି ଏଥିରେ, ଆଉ ପୁରୀ, ଚଣା ଡାଲି, ପାଏସ, ଲଡୁ, ସନ୍ଦେଶ ଆଉ ଚମଚମ, ମାଲପୁଆ ଆଉ ବୁଟତଲା କୋବି ତରକାରୀ, ଫୁଲକୋବି ଆଳୁ ତରକାରୀ। ଏଇଟା ଆମର ପ୍ରସାଦ। ଆଉ ପ୍ରସାଦ ଦେବା ଆଗରୁ ଇଏ ବାହାରିଲେଣି, ସବୁ ନଷ୍ଟ କରିବେ। ଏବେ ଆମେ ପୂଜା ଷ୍ଟାର୍ଟ କରିବା, ଆଉ ବିକିଦେବେ ପୂଜା। ଫ୍ୟାମିଲି ତ ମିଶିକି କରୁ, କିନ୍ତୁ ମୁଁ ୟାଙ୍କ ହାତରେ ସବୁ କରାଏ। ପଣ୍ଡିତଜୀ ତ ଆଳତି ଫାଳତି ସବୁ ମୁଁ ତାଙ୍କ ହାତରେ କରାଏ। ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। କୁହ ସମସ୍ତେ, ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ଲହୁଣୀଟା ଦିଅ, ଲହୁଣୀଟା, ଏଇ ମଖନ। ଚଲ। ଏ ବହୁତ ସୁନ୍ଦର ପୂଜା କରନ୍ତି।
ହଁ, ଝୁଲା ଝୁଲି ଦେବା। କୃଷ୍ଣଙ୍କୁ ପ୍ରିମେଚୁର ଡେଲିଭରି ହେଇଗଲା 15 ମିନିଟ୍ ଆଗରୁ।
हाथी घोड़ा पालकी जय कन्हैया लाल की। ହାତୀ ଘୋଡ଼ା ଝୁଲା ଝୁଲାଅ, ଝୁଲା ଝୁଲାଅ, ଝୁଲା ଝୁଲାଅ, ଫଟାଫଟ ଝୁଲା ଝୁଲା ତାକୁ। ଜୟ ଶ୍ରୀ କୃଷ୍ଣ କହିଦିଅ। ଫୁଲି ଏକ୍ସାଇଟେଡ। ବାପି ବଜେଇ ପାରୁନାହାନ୍ତି। ଇଏ ଲାଗି ପଡେ ଘଣ୍ଟି ବଜଉଛି। ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି, ଜୟ କହ୍ନୈୟା ଲାଲ କି। ସେତିକି ଥାଉ, ସେତିକି ଥାଉ, ବାକି ସମସ୍ତେ କରିବେ। ଚલો। ଚલો, ଟିକେ ମାଖନ ଦବା ଆମେ। କୃଷ୍ଣକୁ ଟିକେ ମାଖନ ଦବା।
ଗୋଟେ ଜେଲ୍ ରଖିଛୁ। ଆ ଭିତରେ କୃଷ୍ଣ ଜନ୍ମ ହେଲେ। ୟା ଭିତରେ ମା ଦେବକୀଙ୍କର ଅଷ୍ଟମୀ, ଦେବକୀ ବାସୁଦେବ ଏଇଠି ନା, ବାସୁଦେବ ତାଙ୍କୁ ନେଇକି ଯାଉଛନ୍ତି। କୃଷ୍ଣା ୟା ଭିତରେ, କୃଷ୍ଣା ଟୋକରି ଭିତରେ, ଆଉ ଇଏ ହେଉଛନ୍ତି ବାସୁଦେବ, ଆଉ ଇଏ ହେଉଛନ୍ତି ଯେ ଜଗିଛନ୍ତି ଜଣେ, ଆଉ ମା ଇଏ ଦେବକୀ ତା ଭିତରେ ଅଛନ୍ତି। ଆଉ ଟିକେ କ୍ଲୋଜ୍ କରିକି ଦେଖାଉଛି।
Happy birthday.
ଆଉ ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରୁଥିବେ ଆମ ଘରର ପୂଜା। ଆଉ ମୋର କୁନି ରାଧିକା ଦେଖି। ଆଗକୁ ବଢ଼ିବା, ସବୁ ଆୟୋଜନ କରିବା ପୁଣି ଆଉ ଥରେ। ବାକି ସବୁ ଜିନିଷ ଅଛି ନା? ଚାલો। ଆଉ ଆମର ନନ୍ଦୋତ୍ସବ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ପାପା ବଜେଇବେ, ସିଏ ବୋଲଲାଣି। ଯେହେତୁ ଟିକେ ପୂଜା ନେଉଥିଲେ ନନ୍ଦୋତ୍ସବରେ ପ୍ରସାଦ। ଇଏ! ଓ ଗୋପାଳ ନନ୍ଦୋତ୍ସବ ମିଠାଇ ହେଇଗଲା। ଲଡୁ କଷ୍ଟର୍ଡ ଟିକେ ଦେ, କଷ୍ଟର୍ଡ ଦେଇକି ଝୁଲା ଟିକେ ଝୁଲେଇ ଦେ, ଝୁଲା ଝୁଲେଇ ଦେ। ବୁଲି ବୁଲି ଭୋଗ ଦେଇଦେଲେ ନା ତ ପୁଣି ଆର ବର୍ଷକୁ ଜଲ୍ଦି ଜଲ୍ଦି କାହ୍ନା ଆସିଯା। ହେଇଗଲା ଆମର ନନ୍ଦୋତ୍ସବ। ଆଉ ନନ୍ଦୋତ୍ସବର ପ୍ରସାଦ କ'ଣ ହେଇଛି ଦେଖା ବାବା। ଏ ନନ୍ଦୋତ୍ସବରେ ଆମର ହେଇଛି କଷ୍ଟର୍ଡ, ଆଉ ହେଇଛି କ'ଣ ଏଇଟା? କୋକୋନଟ୍ ଲଡୁ। ଲଡୁ। ତା ମୁହଁ ସାମ୍ନାରେ ଘଣ୍ଟି ବଜେଇବୁ, ସେ ତ ଡରିଯିବ। ଛୋଟ ପିଲାଟା ଡରିଯିବ ନା? ଡରିବନି? ଏଇଠି ହାତୀ ଘୋଡ଼ା ପାଲକି, ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲକି, ଜୟ କହ୍ନୈୟା ଲାଲ। ଧୀରେ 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 ଧୀରେ, ପଡ଼ିଯିବ ସେ, ପଡ଼ିଯିବ।
ଆର ବର୍ଷ ଜଲ୍ଦି ଅଛି।
ଆମ ସାଙ୍ଗେ ସାଙ୍ଗେ ତ ଅଛ, ଆଉ ଜନ୍ମାଷ୍ଟମୀଟା ଜଲ୍ଦି ପୁଣି ଆସୁ। ଆଉ ଏତେ ଜୋରେ ହଲେଇବ। ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲକି। ଚଲୋ, ଜୟ ଶ୍ରୀକୃଷ୍ଣ କହିଦିଅ ନମ। ଆମର ଜନ୍ମାଷ୍ଟମୀକୁ ନନ୍ଦୋତ୍ସବ ଦୁଇଟି ଯାକ ବହୁତ ସୁନ୍ଦର ଭାବେ ପାଳନ କଲୁ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଆମର ବ୍ଲଗ୍। ଆଉ ଯଦି ପସନ୍ଦ ଆସିଛି, ନିଶ୍ଚୟ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ବହୁତ ଜଲ୍ଦି ଆଉ ଗୋଟେ ବ୍ଲଗ୍ରେ ମୋ ସହିତ ମିଠା ମିଠା କଥା ସାଙ୍ଗରେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠି ବନ୍ଦ କରିବା। ଆଉ ଭଗବାନ କୃଷ୍ଣ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ଆସନ୍ତା ବର୍ଷ ବହୁତ ଜଲ୍ଦି ଆସିଯାଆନ୍ତୁ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଲଭ୍ you all.